ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଭଳିଆ ସ୍ନେହ ଶ୍ରଦ୍ଧା ଅଛି, ସମସ୍ତେ ଚାହାନ୍ତି ତାଙ୍କୁ କେମିତି ଗୋଟେ ଦେଖିବେ, ଗୋଟେ ଝଲକ ପାଇବେ। ତାଙ୍କର ଯଦି ବେଶୀ ଝଲକ ମିଳିଥାନ୍ତା, ଡେଫିନେଟଲି ଏଇଟା ଭୋଟରେ ପରିଣତ ହେଇଥାନ୍ତା।
ପ୍ରାର୍ଥୀ ଖୋଲୁଛନ୍ତି ବିଜେଡି ବିପର୍ଯ୍ୟୟର ଗୁମର। ଅବିନାଶ କହିଲେ ପରାଜୟର ପାଞ୍ଚ କାରଣ, ଶୁଣିଲେ ସୁପ୍ରିମୋ। ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ପରେ ଆଜି ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ସୁପ୍ରିମୋଙ୍କ ଆଗରେ କରିଛନ୍ତି ବିସ୍ଫୋରଣ। ଶଙ୍ଖ ଭବନରେ ନବୀନ ଢେଙ୍କାନାଳ ଜିଲ୍ଲା ସମୀକ୍ଷା କରୁଥିବା ବେଳେ ଅବିନାଶ ଖୋଲାଖୋଲି ତାଙ୍କୁ ନିର୍ବାଚନ ପରାଜୟର କାରଣ କହିଛନ୍ତି। ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ଅବିନାଶ କହିଛନ୍ତି, ଦଳ ପରାଜୟର ପାଞ୍ଚ କାରଣ: ଅଧିକ ଆତ୍ମବିଶ୍ୱାସ, ଭୁଲ ରଣନୀତି, ବରିଷ୍ଠ ନେତା ଏକଜୁଟ ନ ହେବା, ନବୀନଙ୍କ କମ୍ ପ୍ରଚାର ଏବଂ ଦଳର IT wing ବା ସୋସିଆଲ ମିଡିଆ ସ୍ଥାଣୁତା, ମାନେ ଦଳର ସଫଳତାକୁ ଠିକ୍ରେ ପ୍ରଚାର ନ କରିପାରିବା। ଅନ୍ୟପଟେ ଆଉ କିଛି ନେତା କହୁଛନ୍ତି, ପରାଜୟ ଦଳକୁ ଝଟକା ଦେଇଛି ସତ, କିନ୍ତୁ ଦଳର ନିର୍ବାଚନ ପରିଚାଳନା ଠିକ୍ ଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଉଛି।
ଆମର ଗୋଟେ ଓଭର କନଫିଡେନ୍ସ ଥିଲା ଯେ 25 ବର୍ଷ ହେଲାଣି ତ ଆସୁଛୁ, ଆଉ ଗୋଟେ ଟର୍ମ ବି ପଳେଇ ଆସୁ। କୋର୍ଡିନେସନର ଡେଫିନେଟଲି ଅଭାବ ରହିଲା, ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟର ଟିକେ ଅଭାବ ଥିଲା ପାର୍ଟି ମଧ୍ୟରେ। ସିନିୟର ଲିଡରସିପ୍ ମାନେ ଯଦି ଏକାଠି ଆସିକି ପ୍ରପର ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ କରିଥାନ୍ତା, ଆହୁରି ବେଟର ରେଜଲ୍ଟ ମିଳିପାରିଥାନ୍ତା। ଯେଉଁ ଟାଇମ୍ରେ ଆପଣଙ୍କୁ ଫାଇଟ୍ କରିବା କଥା, ସେଇ ଟାଇମ୍ରେ ଆମେ ଫାଇଟ୍ କଲେନି। ତାଙ୍କର IT management ଯଦି ଦେଖିବେ, ଆମର IT management ଯଦି ଆପଣ ଦେଖିବେ, ଆମର ଯେଉଁମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ରହିଲେ, ତାକୁ ଆହୁରି ବହୁତ ବୁଷ୍ଟ କରିପାରିଥାନ୍ତେ। ଆମେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସଟାକୁ ଆହୁରି ବୁଷ୍ଟ କରିବା।
25 ବର୍ଷର ସରକାର ଯେଉଁମାନେ ଲଗାତାର ପାଞ୍ଚ ପାଞ୍ଚ ଥର ଜିତିଥିବେ, ସେ ହାରିବାଟା ହଜମ କରିପାରିବେନି। ଦଳର ଭୋଟ ଅଧିକା ଥାଇ ବି ନମ୍ବର୍ସ ପାଇଲୁଣି ଆମେ, ସେତେବେଳେ ଟିକେ କେଉଁଠି ନା କେଉଁଠି ଝଟକାଟି ଲାଗେ। ଏବଂ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତେଣୁ ଯାହା ଅଛି ତାକୁ କିଭଳି ଭାବରେ ପୁନରାବୃତ୍ତି ନ ହେବ, ତାକୁ ଦଳ ସଜାଡ଼ିବା ପାଇଁ ନିଷ୍ପତ୍ତି ନିଆହେଇଛି।
ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ି ଚାଲିଥିବା ବେଳେ ଗତକାଲି ଆଉ ତିନି କମିଟି ଘୋଷଣା କରିଛି ଦଳ: ଉପଦେଷ୍ଟା କମିଟି, ସଦସ୍ୟତା ଅଭିଯାନ କମିଟି ଏବଂ କାର୍ଯ୍ୟକ୍ରମ ପରିଚାଳନା କମିଟି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ତିନି କମିଟିରେ ନାହାନ୍ତି ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାଂସଦ ମାନସ ମଙ୍ଗରାଜ। ନିର୍ବାଚନ ପୂର୍ବରୁ ଏହି ଦୁଇ ନେତାଙ୍କ ଦବଦବା ଦଳରେ ବେଶ୍ ଥିଲା, କିନ୍ତୁ ବିପର୍ଯ୍ୟୟ ପରେ ଦୁହିଁଙ୍କୁ ଶଙ୍ଖ ଭବନଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁଠି ନିଜ ଦଳର କର୍ମୀ ଏବଂ ନେତା ବିରୋଧ କରି ଆସୁଛନ୍ତି। ଚର୍ଚ୍ଚା ହେଉଛି, ଅସନ୍ତୁଷ୍ଟ ନେତା ଏବଂ କର୍ମୀଙ୍କ କ୍ଷୋଭକୁ ପ୍ରଶମିତ କରିବାକୁ ସୁପ୍ରିମୋ ପ୍ରଣବ ଏବଂ ମାନସଙ୍କର ପକ୍ଷ ଛେଦନ କରିଛନ୍ତି। ବିଜେଡି ଏହାକୁ ଖଣ୍ଡନ କରିଥିବା ବେଳେ ରାଜନୈତିକ ସମୀକ୍ଷକଙ୍କର ମତ ହେଉଛି, ସୁପ୍ରିମୋ ପୁଣି ଥରେ ନେତାଙ୍କୁ ଏକାଠି ନେବାକୁ ପ୍ରୟାସ କରିବା ଆରମ୍ଭ କରିଛନ୍ତି।
ନୂଆ ନୂଆ ଲୋକଙ୍କୁ ନେଇକି ତ କାର୍ଯ୍ୟକ୍ରମ କରାଯାଉଛି ନା। ସେମାନେ କରିଥିଲେ, ତାଙ୍କର ଅନୁଭୂତିକି ଆମେ ନେବୁ, ତାଙ୍କର ଅଭିଜ୍ଞତାକୁ ଆମେ ନେବୁ, ପୁଣି ନୂଆ ଲୋକଙ୍କୁ ନେଇକି ପୁଣି ତାଙ୍କର ଅନୁଭୂତି ରକ୍ଷା କରିବୁ। ସବୁ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ବୈଠକ ଆସୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ।
ବିଜୁ ଜନତା ଦଳରେ ନେତାଙ୍କର ଅଭାବ କେବେ ନଥିଲା। ବହୁତ ନେତା ଥିଲେ, ଏବେ ବି ବହୁତ ନେତା ଅଛନ୍ତି। କିନ୍ତୁ ସବୁଠୁ ମୁଖ୍ୟ କାରଣ ହେଲା, ଯେଉଁ ଯେଉଁ କାରଣ ନେତାମାନେ କହୁଛନ୍ତି ତା ଉପରେ ସିଏ ପଦକ୍ଷେପ ନେବେ ନା ଖାଲି ଏମିତି ଗୋଟେ ଶୁଣିକିରି ଚୁପ୍ ରହିଯିବେ, ଆଡ୍ରେସ୍ କରିପାରିବେ, ତାହେଲେ ବିଜୁ ଜନତା ଦଳ ଭିତରେ ଯେଉଁ ଗୋଟେ ଅନିଶ୍ଚିତତା ସୃଷ୍ଟି ହେଇଛି, ମୁଁ ଭାବୁଛି ସେଇଟା ଦୂର ହେଇପାରିବ।
ବିଜେଡିରେ ଏବେ ନେତା ଏବଂ ପ୍ରାର୍ଥୀ ଖୋଲାଖୋଲି ବିପର୍ଯ୍ୟୟର କାରଣ ବଖାଣୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ, ଏସବୁ ନେତାଙ୍କ ପରାମର୍ଶକୁ ସୁପ୍ରିମୋ ବିଚାରକୁ ନେଉଛନ୍ତି ତ, ନା ପୁଣି ସେଇ କୋଟେରୀ ଗ୍ରୁପ୍ ପ୍ରଚ୍ଛଦ ପଟରେ ସକ୍ରିୟ ରହିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।